କେବଳ ରାଜନୀତି ପାଇଁ ଜଣେ ସବୁଠି ପୂଜା ପାଇନଥାଏ। ମାନବିକତା ହିଁ ମଣିଷର ଅସଲ ପରିଚୟ। ସାହିତ୍ୟ ଓ ସଂସ୍କୃତିର ଅନବରତ ପ୍ରଚାର ଏବଂ ପ୍ରସାର ପାଇଁ ପ୍ରାକ୍ତନ ମନ୍ତ୍ରୀ ମତୁଲୁବ ଅଲ୍ଲୀ ଆଜି ମୃତ୍ୟୁ ପରେ ମଧ୍ୟ ସାଧାରଣ ଜନତାଙ୍କ ହୃଦୟରେ ବଞ୍ଚି ପାରିବା ଏକ ଉଲ୍ଲେଖନୀୟ କଥା ବୋଲି ତାଙ୍କ ଅବର୍ତ୍ତମାନରେ ଆୟୋଜିତ ସର୍ବଦଳୀୟ ଶ୍ରାଦ୍ଧ ସଭାରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ମତ ପୋଷଣ କରିଛନ୍ତି। ମାହାଙ୍ଗା ବ୍ଲକ ସଦର ମହକୁମା କୁଆଁପାଳଠାରେ ପୂର୍ବତନ ମନ୍ତ୍ରୀ ପ୍ରାଜ୍ଞ ପୁରୁଷ ମତୁଲୁବ ଅଲ୍ଲୀଙ୍କ ପାଇଁ ଆୟୋଜିତ ପ୍ରାର୍ଥନା ସଭାରେ ପ୍ରାକ୍ତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ କହିଲେ, ଜଣେ ବିଚକ୍ଷଣ ରାଜନେତା ଓ ରାଜ୍ୟର ସର୍ବାଙ୍ଗୀନ ବିକାଶରେ ମତୁଲୁବ ଅଲ୍ଲୀଙ୍କ ଯୋଗଦାନ ଚିରସ୍ମରଣୀୟ। AICC member Sisir Kumar Nayak, doctor Bijayananda Singh, comrade Dibakar Biswal, panchayat ସମିତି ଅଧ୍ୟକ୍ଷ ଶରତ କୁମାର ନାୟକ, ପ୍ରାକ୍ତନ ବ୍ଲକ ଚେୟାରମ୍ୟାନ କୁଳମଣି ବରାଳ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, ପ୍ରଦେଶ କଂଗ୍ରେସ ସମ୍ପାଦକ ପ୍ରଦୀପ୍ତ କୁମାର ଦାସ, ଶେଖ ମାସୁଦ ଅଲ୍ଲୀ, ଆଡଭୋକେଟ ଦୀପକ ମହାନ୍ତି, ସାମ୍ବାଦିକ ଭକ୍ତଚରଣ ସାହୁ, ସାମ୍ବାଦିକ ଅଖିଳେଶ ମହାନ୍ତି, ପୂର୍ବତନ ସରପଞ୍ଚ ଅଜୟ ନାୟକ, ନାଟ୍ୟକାର ମନୋଜ ପଣ୍ଡା, ଯୁବ ସଂଗଠକ ବସନ୍ତ କୁମାର ପଣ୍ଡା, କବି ପ୍ରଭାତ କର, ବିଳାସ ଚନ୍ଦ୍ର ବାରିକ, ଅଧ୍ୟାପକ ଯତୀନ୍ଦ୍ର ରାଉତ, ଏକାଦଶୀ ସେଠୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ସେ ସବୁବେଳେ ଲୋକଙ୍କ ପାଇଁ ରହିବେ, ଇତିହାସ ତାଙ୍କୁ ସବୁବେଳେ ମନେ ରହିବ। ସ୍ୱାଧୀନ ଭାରତ ସ୍ୱାଧୀନ ହେଲା ପରେ ଯଦି ରାଜନୈତିକ ଏବଂ ସାଂସ୍କୃତିକ ଇତିହାସ ଲେଖାଯାଏ, ତାହେଲେ ମତୁଲ ବାବୁ 80% ଜାଗା ନେଇଯିବେ, ଏଥିରେ ସନ୍ଦେହ ଅବକାଶ ନାହିଁ। ତାଙ୍କର ବହୁତ କାର୍ଯ୍ୟ ବାକି ରହିଯାଇଛି, ସ୍ୱପ୍ନ ବହୁତ ସେ ଦେଖିଥିଲେ ଏବଂ ମୋ ମଧ୍ୟ ଦୀର୍ଘ 5-6 ବର୍ଷ ଭିତରେ ମିଳନ ଭିତରେ ଆମେ ବହୁତ କଥା ଆମେ ଆଲୋଚନା, ହଠାତ୍ ସେ ଚାଲିଯିବେ କଥା ଆମେ ବିଶ୍ୱାସ କରୁନଥିଲୁ। ଏବଂ ତାଙ୍କ ଯେଉଁ ରାଜନୈତିକ ଯେଉଁ ଇଚ୍ଛା ଶକ୍ତି, ରାଜନୈତିକ ଶେଷ ଇଚ୍ଛା, ତାକୁ ନିଶ୍ଚୟ ଆମେ
ଦେଖନ୍ତୁ, ମତଲୁବ ବାବୁଙ୍କ ଜୀବନ ତ ରାଜନୀତିରୁ ସେ ଜୀବନ ଆରମ୍ଭ କରିଛନ୍ତି। ତାଙ୍କର ରାଜନୀତି ଥିଲା, ମୁଁ ଯେଉଁ କଥା କହିଲି, ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତେଣୁ ସିଏ ଯେଉଁଠି ଭଗ୍ନ ବୁକୁର ସ୍ତୂପ ଦେଖିଛନ୍ତି, ତାର ଭିତରୁ ତାଙ୍କ ରାଜନୀତି ସେ ନିଜେ ସୃଷ୍ଟି କରିଛନ୍ତି। ସେ ଜନସାଧାରଣ ଯେଉଁ ଅବସ୍ଥାରେ ଥିଲେ ମାହାଙ୍ଗାରେ, ସେ ଯେତେବେଳେ ରାଜନୀତି ଆରମ୍ଭ କରିଥିଲେ, ତେଣୁ ଇଏ ତାଙ୍କ ପାଇଁ ରାଜନୀତି ତାଙ୍କ କର୍ମନୀତି ହେଇଛି, ତାଙ୍କର ଧର୍ମନୀତି ହେଇଛି। ତେଣୁ ମତଲୁବ ବାବୁଙ୍କ ଠାରୁ ରାଜନୀତିକୁ ଅଲଗା କରାଯାଇପାରିବ ନାହିଁ ବା ସାହିତ୍ୟକୁ ମଧ୍ୟ ସଂସ୍କୃତିକୁ ଅଲଗା କରାଯାଇପାରିବ ନାହିଁ। ଆପଣ କ'ଣ କେବେ ହେଲେ ମତଲୁବ ବାବୁଙ୍କୁ ଛାଡ଼ିକିରି ବୈଷ୍ଣବ ପାଣିଙ୍କ କଥା ଚିନ୍ତା କରିପାରିବେ? ଆପଣ କ'ଣ କେବେ ହେଲେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ କଥା ଚିନ୍ତା କରିପାରିବେ? ମତଲୁବ ବାବୁଙ୍କର ତାଙ୍କୁ ନେଇ ସାରା ଓଡ଼ିଶା ସ୍ତରରେ ପରିଚୟ କରିବା ପାଇଁ ସେ ଯେଉଁ ପ୍ରଚେଷ୍ଟା ତାଙ୍କର, ତାଙ୍କୁ ଛାଡ଼ିକିରି ଆପଣ କରିପାରିବେ ନାହିଁ। ତେଣୁ ମାହାଙ୍ଗାର ବରପୁରୁଷମାନଙ୍କୁ ସେ ଯେପରି ଭାବରେ
କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।